ଆଣ।
ବୋର୍ଡକୁ ନବୁ?
ହଁ।
ବୋଇଲେ ଆହୁରି କେମିତିଆର ତୋର ପ୍ରଶ୍ନ ଅଛି?
କଣ?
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 ହଁ।
କଣ?
ହଁ।
ଦେଖେ, କିଆଣ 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 କିଆଣ, ସୁନାରୀ ଘର ଝିଅ।
ହଁ।
ସୁନାରୀ ଘର ଝିଅ।
ହଁ।
ସୁନା ଦେଖିଲେ ଝରୁଛି ଲୁହ। ଆଉ ତୋର କିଆଣ କହ। ସୁନାରୀ ଘର ଝିଅ ଝରୁଛି ଲୁହ।
ସୁନାକୁ ଦେଖିଲେ ବୋଇଲେ ସୁନାରୀ ଘର ଝିଅ ସୁନାକୁ ଦେଖିଲେ କେବେ କାନ୍ଦିବ କିରେ ପୁଅ?
କାନ୍ଦିବନି କି ଆମ୍ବି ପୁଅ?
ମୂର୍ଖ ପିଲା, ସେ ତ ସୁନାରେ ଚଳିଲା ସବୁବେଳେ।
ତୁ ଆଇଲୁ ଦାଣ୍ଡ ଆଡୁ ବୁଝେଇଲୁ ବା।
ଏଇ!
ବାରିଆଡୁ ବୁଝେଇଲୁ ର ପୁଅ। ସୁନାରୀ ଘର ଝିଅ ସୁନା ଦେଖିଲେ ଝରୁଛି ଲୁହ। ଆଉ ତୋର ଜ୍ଞାନ କହ।
ସୁନାରୀ ଘର ଝିଅ ସୁନାକୁ ଦେଖିଲେ ଝରୁଛି ଲୁହ।
ହଁ।
ନା, ଏଇଟା ପ୍ରକୃତ ପୁରାଣ ନା?
ଏଇଟା ପୁରାଣ।
ପ୍ରକୃତ ପୁରାଣ?
ପ୍ରକୃତ ପୁରାଣ।
କୋଉ ପୁରାଣରେ ଲେଖା ହେଇଛି?
ଓଡିଆ ପୁରାଣରେ।
ଓଡିଆ ପୁରାଣରେ ଲେଖା ହେଇଛି। କୋଉ ଅଧ୍ୟାୟରେ ଲେଖା ହେଇଛି?
ମଝି ଅଧ୍ୟାୟରେ।
ଏ! ମୂର୍ଖ ପିଲା।
ଆଉ କଣ ତୁ ଭାବୁଛୁ ତତେ ପ୍ରଶ୍ନ ପଚାରିବି, ମୁଁ ଉତ୍ତର କହିବି, ମୁଁ ଖୋଲିକିରି ବହି ଦେଖେଇବି, ମାଛ ଦେଖେଇବି, ଗାଡିଆ ଦେଖେଇବି, କାଟିବି, ଭାଜିବି, ଦେବି, ତୁ ଖାଲି ଖାଉବୁ କେରୁନି।
ସୁନାରୀ ଘର ଝିଅ।
ସୁନାରୀ ଘର ଝିଅ
ସୁନାକୁ ଦେଖିଲେ ଝରୁଛି ଲୁହ। ପ୍ରକୃତ ପୁରାଣ।
ପୁରାଣ।
ହଉ, ଭଗବାନଙ୍କୁ ଯୋଡ଼ିଏ ପଦ ଡାକିବା।
ଭଗବାନଙ୍କୁ ଡକେ, ନହେଲେ ତା ବୋପାକୁ ଡାକିବା।
ଏ ଭଗବାନଙ୍କୁ ପଦେ ଡାକିବା।
ହଁ।
ତାପରେ ତୋର ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ପରେ।
ହଁ, ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ନାଥ, ଯୋଗୀ ଜନ ଯାହାର ନ ପାନ୍ତି ଆଦି ଅନ୍ତ।
ହଁ।
ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାନ୍ତି ଆଦି ଅନ୍ତ। ଯୋଗୀ ତ ନୁହଇ ମୁଁ ଜଗିବି କିସ?
ନାଇଁ।
ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି
ଆହା।
ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ।
ହଉ ହଉ।
ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ।
ଆଚ୍ଛା।
ତୃତୀୟରେ ବନ୍ଦଇ ପିତାକୁ ସୁମରି।
ଏ ଲଡ଼ିକି ଚା ଭାଡ଼ିକି ଆଣିଦେବି ତୋ ପାଇଁ ଚୋଡ଼ା ଚୋଡ଼ିକି।
ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି।
ହଉ ହଉ।
ସଭାଜନକୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ,
ହଉ।
ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ।
ହଁ ହଁ।
ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ।
ଆଚ୍ଛା।
ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଭାଇଙ୍କର ମଧ୍ୟେ ଭରତ ବନ୍ଦଇ। ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ। କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ। ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ। ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ।
ହଁ।
ଜ୍ଞାନରେ ବନ୍ଦଇ ତହଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ।
ଆହା।
ଆଉ ମାତାଙ୍କର ମଧ୍ୟେ ବନ୍ଦ ବସୁମତୀ, ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ।
ହଁ ହଁ।
କଣ୍ଠରେ ବନ୍ଦଇ ମାତ ସରସ୍ୱତୀ।
ଆଚ୍ଛା।
ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି।
ସରସ୍ୱତୀ।
ବାୟା।
ମାମୁଁ।
ଆରେ ଯାହା ପଚାରିଲୁ ବାବୁ, ଶୁଣ ମନ ଦେଇ।
ହଁ, ହଉ।
ସୁନାରୀ ଘର କଥା କହିବା ବୁଝାଇ।
କହ ସୁନାରୀ ବଣିଆ ଘର କଥା।
ସୁନାରୀ ଘର ଝିଅ ସୁନାକୁ ଦେଖିଲେ ପୁଣି ଝରୁଅଛି ଲୁହ।
ଲୁହ।
ସୁନାରୀ ଘର ଅଟଇ କାହାର?
କାହାର?
ସେହି କଥାଟି ଶୁଣରେ କର୍ଣ୍ଣର।
ହଁ ହଁ।
ଆରେ ଦିନକର କଥା ମନ ଦେଇ ଶୁଣ। ବୈକୁଣ୍ଠପୁରରେ ଦେବ ନାରାୟଣ
ହଉ।
ମହାଦେବଙ୍କୁ ପୁଣି ଚିନ୍ତା କଲେ। ମହାଦେବ ପୁଣି ପାର୍ବତୀକୁ ବୋଇଲେ,
ହଁ।
ଶୁଣ ପାର୍ବତୀ ଗୋ, ଏବେ ମୋର ବାଣୀ।
କଣ?
ଆଉ ଶୁଣ ପାର୍ବତୀ ଗୋ, ଏବେ ମୋର ବାଣୀ। ଆଉ ଯାହା କହୁଅଛି ମନ ମଧ୍ୟେ ପୁଣି।
କଣ?
ଆଉ ବୈକୁଣ୍ଠପୁରକୁ ଏବେ ଯିବା ଚଳି, ଡାକି ଅଛନ୍ତି ଗୋ ଦେବ ବନମାଳୀ।
କାହିଁକି?
ଆଜ୍ଞା, ମହାଦେବ ପାର୍ବତୀ ସଙ୍ଗେ ସଙ୍ଗେ ଗଲେ, ଆଉ ବୈକୁଣ୍ଠପୁରରେ ପ୍ରବେଶ ହୋଇଲେ। ଆଉ ବୈକୁଣ୍ଠପୁରରେ ପ୍ରବେଶ ହୋଇଲ। ଏମନ୍ତ ସମୟେ ଲକ୍ଷ୍ମୀ ଦେବୀ ଜାଣ ପାର୍ବତୀଙ୍କୁ ଡାକି ବୋଇଲେ ବଚନ, ଶୁଣଲ ଭଉଣୀ ଏବେ ମୋର ବାଣୀ, ଆଉ ଘର ଯାକ ତୋତେ ଦେଖାଇବି ପୁଣି।
କଣ? କଣ ବୋଲି? ଦେଖାଅ।
ଏଇଟା ମୋର ରୋଷେଇ ଘର, ପୁଣି ଏଇଠେ ଶୟନ ଗୃହ କରିଅଛି ଜାଣି।
ସତେ କି ନାନୀ?
ଏଇଟା ମୋର ସବୁ ବସିବାର ଗୃହ।
ଆହା, ବେଡରୁମ ଟା।
ଏଇଠେ ପୁଣି ସମସ୍ତେ ହେଉଛନ୍ତି ଥୟ।
ଆହା।
ବାୟା।
ମାମୁଁ।
ଦିନେ ମହାଦେବ ଆଉ ପାର୍ବତୀ।
ହଁ। ପାର୍ବତୀ।
ତତେ କୋଉ କଥା କହୁଛି? ସୁନାରୀ ଘର କଥା କହୁଛି।
ହଁ, ସୁନାରୀ ବଣିଆ ଘର କଥା।
ବଣିଆ ଘର ନାହିଁ, ସୁନାରୀ ଘର।
ସୁନାରୀ ଘର।
ହଁ ବାୟା।
ମାମୁଁ।
ହେଲେ ଦିନେ ମହାଦେବ ପାର୍ବତୀ ବୈକୁଣ୍ଠପୁରରେ ଯାଇକି ପ୍ରବେଶ ହେଇଗଲେ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ବୈକୁଣ୍ଠପୁରରେ ପ୍ରବେଶ ହେଲେ, ଲକ୍ଷ୍ମୀ ପାର୍ବତୀ କି କହିଲେ, ନା ଭଉଣୀଆ, ଆମ ଘର ଦେଖୁଆ।
ହଁ। ଆଲ ଆଲ ଝିଅ ଉକୁଣି କଡା କଡି ହେବା।
ଏ କହିଲେ, ଭଉଣୀ, ମୋ ଘର ଦେଖୁଆ।
ହଁ। ଆଲ ମା ଦେଖୁବା।
ହେଲେ ଲକ୍ଷ୍ମୀ ନେଇକି ଦେଖେଇଲେ ପାର୍ବତୀକୁ, ଏଇଟା ମୋର ରୋଷେଇ ଘର, ଏଇଟା ଶୋଇବା ଘର, ଏଇଟା ଖାଇବା ଘର, ଏଇଟା ରେଷ୍ଟ ରୁମ, ସେଇଠି ବସିବା ଗୃହ, ଡ୍ରଇଂ ହଲ ସବୁ ଦେଖେଇଦେଲେ।
ଏଇଟା ରୋଷେଇ ଘର। ଏଇଟା ଶୋଇବା ବେଡରୁମ। ଏଇଟା ଡାଇନିଂ ଟେବୁଲ ଟା। ଏଇଟା ରେଷ୍ଟ ରୁମ ଟା। ଦେଖେଇଦେଲେ।
ହେଲେ ବାଇଆ, ଗୋଟେ ଗରିବ ଲୋକଟାକୁ ଧନୀ ଗରିବ ଭଉଣୀଟାକୁ ଧନୀ ଭଉଣୀଟା ନେଇକି ଦେଖେଇବ, ଏଇଟା ମୋର କିଚେନ, ଏଇଟା ମୋର ଡ୍ରଇଂ ରୁମ, ସେଇଟା ମୋର ବେଡରୁମ, ତାକୁ ଟିକେ ଛୁଞ୍ଚି ଗେଞ୍ଜିଲା ଭଳିଆ ଲାଗିବ ଆଗା।
ମାମୁଁ। ହଁ। ଆଜ୍ଞା। ହୁଁ। ତାକୁ ଟିକେ ଆଉ ମନେ ମନେ ଜଳୁଥିବ ଆକା।
ପାର୍ବତୀ କହିଲେ, ମୋର କିଛି ନାହିଁ ବୋଲିକି ମତେ ନାନୀ ବୈକୁଣ୍ଠପୁରଟାକୁ ନେଇକି ଦେଖଉଛନ୍ତି, ମୋର ତ କିଛି ନାହିଁ, ନଣ୍ଡା କଇଲା ସୁଡା।
ହଁ। ସେ ଦେଖେଇ ହଉଛି ନାନୀ। ମୋର କିଛି ନାହିଁ। ହଁ।
ପାର୍ବତୀ ଆଉ ସହି ପାରିଲେନି।
ନାଇଁ।
ପାର୍ବତୀ ମହାଦେବଙ୍କୁ କହିଲେ, ଆଉ ପାର୍ବତୀ ବୋଇଲେ, ଶୁଣ ହେ ଶଙ୍କର, ମୋ ପାଇଁ ଏମିତି ଗୋଟିଏ ନଅର ନିର୍ମାଣ କର, ବୈକୁଣ୍ଠପୁର ତୁଚ୍ଛ ହୋଇଯିବ, ବୈକୁଣ୍ଠପୁର ତୁଚ୍ଛ ହୋଇଯିବ, ଏହି କଥାକୁ ମନରେ ରଖିବ।
କଣ? ଆହା। କର। ହଁ।
ପାର୍ବତୀ କଥାରେ ସେ ଦେବ ଶଙ୍କର
ଆହା,
ବିଶ୍ୱକର୍ମାକୁ ଚିନ୍ତିଲେ ମନର।
କଣ?
ବିଶ୍ୱକର୍ମା ଯେ ପାଶକୁ ଅଇଲେ, ସେତେବେଳେ ଶିବ ବଚନ ବୋଇଲେ, ସମୁଦ୍ର ମଧ୍ୟେ ଦ୍ୱୀପଟି ଅଛି, ସେଠାରେ ଉଆସ ନିର୍ମାଣ ଯେ ବାଛି।
ଆହା, ବାହ ବାହ,
ସେତେବେଳେ ବିଶ୍ୱକର୍ମା ତହୁଁ ଚଳିଗଲେ, ନିମିଷକ ମାତ୍ରେ ଲଙ୍କା ତିଆରିଲେ।
କଣ? ହଁ,
ଆଉ ନିମିଷକ ମାତ୍ରେ ଲଙ୍କା ନିର୍ମାଣ କଲେ। ସୁବର୍ଣ୍ଣର ଖମ୍ବମାନ ଦେଲେ କତୋଳିଣ, ଇଟା ପଥର ସିମେଣ୍ଟ ସୁବର୍ଣ୍ଣ ଜାଣ, ଖାଲି ସୁନାରେ ତିଆର କରିଲେ।
ସତେ କି? ହଉ ହଉ,
ଆଉ ସ୍ୱର୍ଣ୍ଣମୟୀ ଲଙ୍କା ବୋଲି ନାମଟି ଦେଲେ।
ପିଟା ସୁନା। ବାହ ବାହ, କଣ?
ଆଜ୍ଞା ଲକ୍ଷ୍ୟ କରନ୍ତୁ, ପାର୍ବତୀଙ୍କର କଥାରେ ମହାଦେବ ବିଶ୍ୱକର୍ମାଙ୍କୁ ଡାକିଲେ।
ହଁ, ଡାକିଛନ୍ତି।
ବିଶ୍ୱକର୍ମାଙ୍କୁ କହିଲେ, ବାବୁରେ, ଏଇ ଯୋଉ ସମୁଦ୍ର ମଧ୍ୟରେ ଲଙ୍କା ଦ୍ୱୀପ ଅଛି, ସେଇଠି ଗୋଟେ ଉଆସ ନିର୍ମାଣ କର।
ଓ ଆଜ୍ଞା, ଘର ଗୋଟେ ତୋଳ।
ଏମିତି ଉଆସ କରିବ, ବୈକୁଣ୍ଠପୁରଟା ତା ଆଗରେ ଯେମିତି କିଛି ଦେଖାଯିବନି।
ହଁ, ନାଇଁ, ହଁ,
ହେଲେ କେବଳ ସୁବର୍ଣ୍ଣ, କେବଳ ସୁନାରେ ଉଆସ ନିର୍ମାଣ କରିବ।
କେବଳ ସୁନା। ହଁ ଆଜ୍ଞା ଆଜ୍ଞା, କଣ?
ଆଜ୍ଞା ସେତେବେଳେ ବିଶ୍ୱକର୍ମା ସୁବର୍ଣ୍ଣରେ କେବଳ ଉଆସ ତିଆର କରିଦେଲେ।
ହଁ, କରିଦେଲେ
ନାମ ହେଲା ଆଜ୍ଞା ସ୍ୱର୍ଣ୍ଣମୟୀ ଲଙ୍କା।
ଲଙ୍କା।
ହେଲେ ମହାଦେବ କହିଲେ, ପାର୍ବତୀ, ଏ ଉଆସ ନିର୍ମାଣ ତ ହେଇଗଲା, ଆକୁ ପ୍ରତିଷ୍ଠା କରିବା ପାଇଁ ଗୋଟେ ବ୍ରାହ୍ମଣ ଦରକାର।
ହଁ ହଁ, ଏ ବାମୁଣ୍ଡି କୋ ଗାଁ ଯାଇକି ଡାକୁନ କାଣେ ଗୋ?
ବ୍ରାହ୍ମଣ କାହାକୁ ଡାକିଲେ?
କାହାକୁ?
ଆଜ୍ଞା ବିଶ୍ରବା ଋଷିଙ୍କୁ ବ୍ରାହ୍ମଣ କରିକି ଡାକିଲେ।
ଆଚ୍ଛା ଆଚ୍ଛା,
ଆଜ୍ଞା ବିଶ୍ୱକର୍ମା ଏ ବିଶ୍ରବା ଋଷି ଲଙ୍କାକୁ ପ୍ରତିଷ୍ଠା କଲେ।
ହଁ, ଆହା, ଆଜ୍ଞା, ହଁ, ହେ ବ୍ରାହ୍ମଣ,
ପ୍ରତିଷ୍ଠା ସରିଯାଇଛି। ମହାଦେବ କହିଲେ ଯେ ହେ ବ୍ରାହ୍ମଣ, ତମେ ଯାହା ମାଗୁଛ ମାଗ, ଦକ୍ଷିଣା ମୁଁ।
ଦେବୀ।
ଆଜ୍ଞା ମହାଦେବ ପାର୍ବତୀ ଅଛନ୍ତି, ଇଏ ବିଶ୍ରବା କଲେ କଣ?
ଆଜ୍ଞା, କଣ?
ଦକ୍ଷିଣାରେ ଲଙ୍କାଟାକୁ ମାଗିଦେଲେ।
ହଁ, ଲୋଭ ହେଇଗଲା ବିଶ୍ୱକର୍ମାର।
ବିଶ୍ରବାର ଲୋଭ ହେଇଗଲା, ଲଙ୍କାଟାକୁ ସିଏ ଦକ୍ଷିଣାରେ ମାଗିଦେଲେ।
ଆଚ୍ଛା ଆଚ୍ଛା, ମାଗିଦେଲେ।
ମହାଦେବ କଣ କରିବେ?
କଣ?
ଦକ୍ଷିଣା ତ ମାଗିଛନ୍ତି, ବ୍ରାହ୍ମଣ ଦେବେ, ଲଙ୍କାଟାକୁ ଦେଇଦେଲେ।
ହଁ ହଁ,
କିନ୍ତୁ ପାର୍ବତୀ କହିଲେ, ଛି, କିଡ଼େ କଥା କଲୁ,
ଛି, କଥା କଲ ଗଣ୍ଡରା
ଏତେ କଷ୍ଟରେ ମୁଁ ଗୋଟେ ଉଆସ ନିର୍ମାଣ କରିଥିଲି, ବୈକୁଣ୍ଠପୁରରୁ ଅଧିକ କରିକି ମୁଁ ରହିବି ବୋଲିକି, ତତେ ଆଉ କିଛି ମିଳିଲାନି।
କରିଥିଲି। ହଁ,
ଯୋଉ ନଅରଟାକୁ ପ୍ରତିଷ୍ଠା କଲୁ, ସେଇଟାକୁ ତୁ ଦକ୍ଷିଣାରେ ମାଗିଦେଲୁ।
କଲୁ, ମାଗିଦେଲୁ, ଯା, ନେଇଯା ସିଆଡେ, ଯା ଖାଇଯା।
ଯା, ନେଇଯା, ଆଉ ଲୋଡେ ନାହିଁ ମତେ ସେ ଉଆସ, ଆଉ ମତେ ସେ ଉଆସ ଲୋଡେ ନାହିଁ। କିନ୍ତୁ ତୁ ଭୋଗ କରିପାରିବୁନି ସେ ଉଆସକୁ, ତୁ ଭୋଗ କରିପାରିବୁନୁ।
ହୁଁ ହୁଁ, ନାଇଁ,
ସେ ଉଆସ କେବଳ ଅସୁରମୟୀ ଏକା ହବ, ସେ ଉଆସ କେବଳ ଅସୁରମୟୀ ଏକା ହବ, ତୁ ତାକୁ ଭୋଗ କରିପାରିବୁନୁ।
ବାह ବାହ ବାହ, ହଁ, ଆଚ୍ଛା,
ଆଜ୍ଞା ବିଶ୍ରବା ନେଲେ ସିନା, ବିଶ୍ରବା ଭୋଗ କରିପାରିଲେ ନାହିଁ।
ହଁ, ନାହିଁ।
ଭୋଗ କଲା କିଏ?
କିଏ?
ରାବଣ।
ରାବଣ।
ବିଶ୍ରବାର ପୁଅ ରାବଣ ଭୋଗ କଲା।
ହଁ, ଆଚ୍ଛା, ମାମୁଁ
ହେଲେ ଭାଇଆ, ସୁନାରୀ ଘର ଝିଅ, ସୁନାରୀ ଘର, ସୁନା ଘର କାହାର?
ଝିଅ, ହଁ, ସୁନା ଘର କହିଲୁ ପରା ରାବଣର ଲଙ୍କା।
ବିଶ୍ରବା ନେଲା ସିନା, ଭୋଗ କରିପାରିଲାନି।
ନାଇଁ, କିଏ?
ଭୋଗ କଲା କିଏ? ରାବଣ। ହେଲେ ସୁନା ଘର ହେଲା ରାବଣର, ସୁନାରୀ ଘର ଝିଅ।
ଲଙ୍କା। ହଁ, ତା ଝିଅ କିଏ ରାବଣର?
ରାବଣର ଝିଅ ହଉଛି ସୀତା।
କେମିତି ବା
ରାବଣର ଝିଅ, ହଁ,
ସୀତା? ମୋ ଆଖି ଉଠିଲା କାଡୁ ମୁଁ ଶୁଣିନି।
ରାବଣର ଝିଅ କେମିତି ସୀତା?
ହଁ, ତାଙ୍କେ ବାପା ଭାଇ ଜଗିକିରି ବଇଛନ୍ତି, ତୋତେ ସହଜ ଛାଡ଼ିଦେ ଏଇରେ, ମୁଁ ଖୋଲିଲେ ତାଙ୍କେ ଶାବଳ ପୁରେଇ ଦେବେ। ହେଲା,
ଆଜ୍ଞା ଶୁଣିବ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ,
ଆଚ୍ଛା,
ଶୁଣିବ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ, ରାବଣର ଝିଅ ସୀତା ଦେବୀ ଜାଣ। ଆଉ ରାବଣର ବୀର୍ଯ୍ୟରେ ମନ୍ଦୋଦରୀ ଗର୍ଭେ, ରାବଣର ବୀର୍ଯ୍ୟରେ ମନ୍ଦୋଦରୀ ଗର୍ଭେ ଜନ୍ମ ହୋଇଛନ୍ତି ସୀତା ଦେବୀ ସତେ। ଲାଜ ଲୋକ ସାନିକୁ ମନ୍ଦୋଦରୀ ଡରି, ଲାଜ ଅପମାନକୁ ମନ୍ଦୋଦରୀ ଡରି ଆଉ ପେଡ଼ି ମଧ୍ୟରେ ଯେ କରିଥିଲେ ଭରି, ନଦୀରେ ତାକୁ ଦେଇଥିଲେ ଭସାଇ। ଜନକ ଋଷି ଜମିରେ ଲାଗିଥିଲେ ଯାଇ, ତେଣୁ ବସୁଧାରୁ ମାତା ଜନ୍ମ ହେଲେ। ଆଉ ଲଙ୍ଗଳ ଶିଆରରୁ ମାତାଙ୍କ ଜନ୍ମ, ସୀତା ବୋଲି କରି ହେଲା ତାଙ୍କ ନାମ।
ହଁ ହଁ।
ପ୍ରକୃତରେ ପୁଣି ଅଟଇ ରାବଣ, ତାହାର ଝିଅ ସୀତା ଯେ ସେଠାର। ସୁନାରୀ ଘର ଝିଅ ଦେଲି ଉଝାଇ,
ହଉ ହଉ।
ସୁନାରୀ ଘର ଝିଅ ଦେଲି ଉଝାଇ।
ହଁ।
ସୁନାକୁ ଦେଖିଲେ କିପରି କାନ୍ଦଇ,
କିପରି?
ଏହି କଥାଟି ଦେବା ବୁଝାଇଣ।
ହଁ ହଁ।
ଶୁଣୁଥିବେ ସୁଜ୍ଞଜନେ ଦେଇ ମନ କର୍ଣ୍ଣ। ବାୟା ହେଲେ ଏଇଟା ହେଲା।
ମାମୁଁ। ହଁ, ଏଇଟା ହେଲା ସୁନାରୀ ଘର ଝିଅ ହେଇଗଲା।
ସୁନାରୀ ଘର ଝିଅ।
ହଁ, ଆଉ ସୁନାକୁ ଦେଖିଲେ କୋଉଟେ କାନ୍ଦୁଛି, କେତେବେଳେ କାନ୍ଦୁଛି କହ।
ସୁନାକୁ ଦେଖିଲେ ଝରୁଛି ଲୁହ।
ହଁ ହଁ।
ଆରେ ଯେତେବେଳେ ରାମ ସୀତା ବନେ ଚଳିଲେ,
ହଁ।
ପଞ୍ଚବଟୀ ବନରେ ବାସ କରିଥିଲେ। ଏମନ୍ତ ସମୟେ ପ୍ରତାପୀ ରାବଣ, ଏମନ୍ତ ସମୟେ ପ୍ରତାପୀ ରାବଣ ଆଉ ଯତି ବେଶେ ସୀତାଙ୍କୁ କରିଲା ହରଣ।
ହଁ ହଁ।
ଅଶୋକ ବନରେ ନେଇ ରଖାଇଲା।
ହଉ।
ଏମନ୍ତ ସମୟେ ରାମ ଲକ୍ଷ୍ମଣ ଭୋଲା
କଣ?
ବନେ ବୁଲି ବୁଲି ସୀତାକୁ ଖୋଜନ୍ତି।
ହଁ ହଁ।
ଆଉ ସୀତା ସୀତା ବୋଲି ଆକୁଳେ ଡାକନ୍ତି।
ଆଚ୍ଛା।
ଖୋଜି ଖୋଜି ଦୁଇ ଭାଇ ଚଳିଗଲେ,
ହଁ।
ଋଷ୍ୟମୁଖ ପର୍ବତେ ପ୍ରବେଶ ହୋଇଲେ।
ହଉ ହଉ।
ହନୁମାନ ସଙ୍ଗେ ହୋଇଗଲା ଭେଟ।
ହଁ।
ଆଉ ସୁଗ୍ରୀବ ମୈତ୍ର ପୁଣି ବାଳିବଧ, ବାଳିକୁ ତହୁଁ ବିନାଶ କରିଲେ। ସୁଗ୍ରୀବ ସହିତେ ମୈତ୍ର ବାନ୍ଧିଲେ।
ହଁ ହଁ।
କିଷ୍କିନ୍ଧ୍ୟାରେ ପୁଣି ରହି ଯେ ଶ୍ରୀରାମ, ଆଉ ଦୂତ ପେଶି ଦେଲେ ଚାରିଦିଗେ ଜାଣ।
ହଁ ହଁ।
ତିନି ଦିଗକୁ ଯେ ଦୂତ ଚଳିଗଲେ, ସୀତାଙ୍କୁ କେଉଁ ସ୍ଥାନରେ ନ ପାଇଲେ।
ନାଇଁ ନାଇଁ।
ଦକ୍ଷିଣ ଦିଗ ଯେ ବାକି ରହିଲା, ଦକ୍ଷିଣ ଦିଗ ଯେ ବାକି ରହିଲା, ସପ୍ତସାଗର ରହିଅଛି ଭଲା। ବାୟା ରାମ ଲକ୍ଷ୍ମଣ ସୀତା ଯେତେବେଳେ ପଞ୍ଚବଟୀ ବନରେ ଥିଲେ, ରାବଣ ସୀତାଙ୍କୁ ଚୋରି କରି ନେଇଗଲା।
ମାମୁଁ। ହଁ ହଁ ହଁ। ନେଇଗଲା।
ହେଲେ ବାୟା, ରାମଚନ୍ଦ୍ର ସୀତାଙ୍କୁ ଖୋଜି ଖୋଜି ଋଷ୍ୟମୁଖ ପର୍ବତରେ ହନୁମାନଙ୍କ ସହ ଭେଟ ହେଲେ।
ଓ। ହଁ। ଆଜ୍ଞା। ଆଚ୍ଛା।
ବାଳିକୁ ବିନାଶ କରି ସୁଗ୍ରୀବଙ୍କ ସହିତ ମୈତ୍ର ବାନ୍ଧିଲେ।
ହଁ। ମୈତ୍ର।
ମୈତ୍ର ବାନ୍ଧିବା ପରେ ଭଲ୍ଲୁକ ଆଉ ବାନର ସୈନ୍ୟକୁ ନେଇ ଚତୁର୍ଦିଗକୁ ପଠେଇଲେ।
ଆଜ୍ଞା। ହଁ। ପଠେଇଲେ।
ହେଲେ ତିନି ଦିଗକୁ ସମସ୍ତେ ପଳେଇଲେ, କୋଉଠି ସୀତାଙ୍କର ଠାବ ହେଲାନି।
ହଁ। ନାଇଁ ନାଇଁ ନାଇଁ।
ରହିଲା କେବଳ ଦକ୍ଷିଣ ଦିଗ।
ଆଚ୍ଛା ଆଚ୍ଛା।
ହେଲେ ଦକ୍ଷିଣ ଦିଗକୁ କିଏ ଯାଇପାରି ନାହାନ୍ତି। କାହିଁକି?
କାହିଁକି?
ନା ସପ୍ତସାଗର ରହିଛି ଦକ୍ଷିଣ ଦିଗରେ।
ଓହୋ ହୋ।
ସପ୍ତସାଗର ରହିଲା ଦକ୍ଷିଣ ଦିଗରେ।
ହଁ। ଦକ୍ଷିଣ ଦିଗରେ।
ହେଲେ ଭାଇଆ, ଶ୍ରୀରାମ କହିଲେ ଦକ୍ଷିଣ ଦିଗକୁ କିଏ ଯିବ?
ମାମୁଁ। କିଏ ଯିବ, କାର ଏତେ କ୍ଷମତା?
ହନୁମାନ କହିଲେ ପ୍ରଭୁ, ଦକ୍ଷିଣ ଦିଗକୁ ମୁଁ ଯିବି।
ହଁ। ମୁଁ ଯିବି।
ରାମଚନ୍ଦ୍ର କହିଲେ ହନୁମାନ, ଯଦି ତମେ ଦକ୍ଷିଣ ଦିଗକୁ ଯିବ, ଏ ତିନି ଦିଗରେ ଯଦି ସୀତାଙ୍କର ଠାବ ମିଳିଲାନି, ଦକ୍ଷିଣ ଦିଗରେ ନିଶ୍ଚୟ ସୀତାଙ୍କର ଠାବ ମିଳିବ।
ହଁ। ଯିବ, ନାଇଁ, ମିଳିବ। ଆଚ୍ଛା ଆଚ୍ଛା।
ହେଲେ ସୀତାଙ୍କର ଯଦି ଠାବ ହୁଏ, ତମେ ତ ସୀତାଙ୍କୁ ଦେଖିନ, ସୀତା ତ ତମକୁ ଦେଖି ନାହାନ୍ତି, ତମକୁ ବିଶ୍ୱାସ କରିବେ କେମିତି ହନୁମାନ?
ହୁଏ, ନାଇଁ, ନାଇଁ ନାଇଁ ନାଇଁ, ଚିହ୍ନି ପାରିବେ ନାହିଁ।
ସୀତାଙ୍କୁ କେମିତି ବିଶ୍ୱାସ କରିବେ?
କେମିତି?
ସେତେବେଳେ ହନୁମାନ କହିଲେ ଯେ ପ୍ରଭୁ କୁହ, କେମିତି ମତେ ବିଶ୍ୱାସ କରିବେ?
କେମିତି କଣ କଲେ ବିଶ୍ୱାସ କରିବେ ପ୍ରଭୁ?
ସେତେବେଳେ ହନୁମାନ କହିଲେ, ରାମଚନ୍ଦ୍ର କହିଲେ, ମୋ ହସ୍ତର ମୁଦ୍ରିକାଟା ଧରିକି ଯା।
କଣ? ଯାଅ।
ମୋ ହସ୍ତର ମୁଦ୍ରିକାଟା ଧରିକି ତମେ ଯାଅ, ଗଲେ ସିଏ ହୁଏତ ତମକୁ ଚିହ୍ନି ପାରିବେ।
ଯାଅ। ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ହନୁମାନ ମୁଦ୍ରିକା ଧରି
ହଁ ହଁ
ଆଉ ସେତେବେଳେ ହନୁମାନ ମୁଦ୍ରିକା ଧରି ସପ୍ତସାଗର ହୋଇଗଲେ ପାରି।
ହଉ।
ସପ୍ତସାଗର ହୋଇଗଲେ ପାରି।
ଜୟ ଶ୍ରୀରାମ।
ଅଶୋକ ବନରେ ପ୍ରବେଶ ହୋଇଲେ। ଅଶୋକ ବନରେ ପ୍ରବେଶ ହୋଇଲେ। ଆଉ ସୀତା ଦେବୀଙ୍କର ଠାବ ଯେ କରିଲେ।
ହଁ ହଁ
ଆଉ ସୀତା ମାତାଙ୍କର ଠାବ ଯେ କରିଲେ, ସୀତା ଦେବୀ ପୁଣି ଚିହ୍ନି ନ ପାରି ହନୁମାନକୁ ବୋଇଲେ ବିଚାରି।
କଣ?
ହନୁମାନକୁ ବୋଇଲେ ବିଚାରି, ଶୁଣ ହେ ବାନର ଏବେ ମୋର ବାଣୀ।
କଣ?
ଶୁଣ ହେ ବାନର ଏବେ ମୋର ବାଣୀ। ଆଉ ଭକ୍ତ ବୋଲି କିପରି ମୁଁ ଜାଣିବି ପୁଣି?
କେମିତି?
ଆଉ ଭକ୍ତ ବୋଲି କିପରି ମୁଁ ଜାଣିବି ପୁଣି?
କେମିତି?
ଆଉ ସେତେବେଳେ ହନୁମାନ ମୁଦ୍ରିକା କାଢିଲେ।
ହଁ ହଁ
ସେତେବେଳେ ହନୁମାନ ମୁଦ୍ରିକା କାଢିଲେ, ଆଉ ମାତାଙ୍କର ହସ୍ତକୁ ସେ ବଢାଇ ଦେଲେ।
ଓରେ।
ମାତାଙ୍କର ହସ୍ତକୁ ସେ ବଢାଇ ଦେଲେ। ସୁନା ମୁଦ୍ରିକା ସୀତା ଦେବୀ ଦେଖି, ସୁବର୍ଣ୍ଣ ମୁଦ୍ରିକା ସୀତା ଦେବୀ ଦେଖି, ଆଖିର ଲୁହକୁ ନ ପାରିଲେ ରଖି।
ଆହା।
ଆଖିର ଲୁହକୁ ନ ପାରିଲେ ରଖି।
ନାଇଁ ନାଇଁ।
ଆଉ ପ୍ରଭୁଙ୍କର ଅଙ୍ଗୁଳିର ମୁଦ୍ରିକା ବୋଲି ଭାଳି ଭାଳି ସୀତା କାନ୍ଦିଲେ କୋ ଖାଲି। ବାୟା,
ଓ।
ଯେତେବେଳେ ହନୁମାନଙ୍କୁ ସୀତା ଦେବୀ ବିଶ୍ୱାସ କଲେନି, ସେତେବେଳେ ହନୁମାନ ସୁନା ମୁଦିଟା ଦେଖେଇଲେ, କହିଲେ ମା, ପ୍ରଭୁଙ୍କର ଅଙ୍ଗୁଳି ମୁଦ୍ରିକା ସିଏ ମୋ ହସ୍ତରେ ଦେଇଛନ୍ତି, ତମେ ୟାକୁ ଦେଖ।
ନାଇଁ, ମା, ଦେଇଛନ୍ତି। ନିଅ ମା।
ସୁନା ମୁଦିଟି ଯେତେବେଳେ ସୀତା ଦେବୀ ଦେଖିଲେ, ପ୍ରଭୁଙ୍କର ଅଙ୍ଗୁଳି ମୁଦ୍ରିକା ବୋଲି ଦେଖି ମା ଆଉ ଆଖିର ଲୁହକୁ ରଖି ପାରିଲେନି, ଭୋ ଭୋ ହୋଇ କାନ୍ଦିଲେ।
ଶୁକେଇ ଶୁକେଇ କାନ୍ଦ।
ବାୟା, ସୁନାରୀ ଘର ଝିଅ, ସୁନାରୀ ଘର ରାବଣର, ତାଙ୍କର ଝିଅ ସୀତା, ସୁନାକୁ ଦେଖିଲେ ଝରୁଛି ଲୁହ।
ଓ ମାମା। ଆଜ୍ଞା, ଆଜ୍ଞା। ସୀତା ବାବା।
ପ୍ରଭୁଙ୍କର ଆଙ୍ଗୁଳି ସୁନା ମୁଦ୍ରିକାଟା ଦେଖିବାରୁ ତାଙ୍କ ଆଖିରୁ ଲୁହ ହେଲା।
ଝରିଲା। ହେଲା ରେ ମାମୁଁ।
ହେଲା।
ନମସ୍କାର ରେ।